ଆତିଶୀ ମାର୍ଲେନା ଦିଲ୍ଲୀର ନୂତନ ମୁଖ୍ୟମନ୍ତ୍ରୀ। ତେବେ ଅରବିନ୍ଦ କେଜରିୱାଲ ଜେଲ୍ ଯିବା ପରେ ସେ ଦଳକୁ ଭଲ ଭାବରେ ପରିଚାଳନା କରିଥିଲେ। ନିଜର ନିର୍ଭୀକ ବ୍ୟକ୍ତିତ୍ୱ ଏବଂ ବକ୍ତବ୍ୟ ପାଇଁ ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି ଆତିଶୀ। ବର୍ତ୍ତମାନ ସେ ଦିଲ୍ଲୀର ତୃତୀୟ ମହିଳା ସିଏମ୍। ସୋସିଆଲ ମିଡିଆରେ ଅନେକ ୟୁଜର୍ସ ଆତିଶୀଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଆତିଶୀଙ୍କ ସ୍ୱାମୀଙ୍କ ନାମ ପ୍ରବୀଣ ସିଂ ଏବଂ ସେ ଆଇଆଇଟି ଦିଲ୍ଲୀ ଏବଂ ଆଇଆଇଏମ୍ ଅହମ୍ମଦାବାଦରୁ ଅଧ୍ୟୟନ କରିଛନ୍ତି ଏବଂ ବର୍ତ୍ତମାନ ସାଧଭାନା ଇନଷ୍ଟିଚ୍ୟୁଟ୍ ଅଫ୍ ପବ୍ଲିକ୍ ପଲିସି ଭଳି ଅନୁଷ୍ଠାନ ସହ ଜଡ଼ିତ ଅଛନ୍ତି। କର୍ପୋରେଟ୍ ସେକ୍ଟରରେ 8 ବର୍ଷ କାମ କରିବା ପରେ ସେ ଜଣେ ସାମାଜିକ କର୍ମୀ ହୋଇଥିଲେ। ବର୍ତ୍ତମାନ ସେ ମିଡିଆ କ୍ୟାମେରାଠାରୁ ଦୂରରେ ରହିଥାନ୍ତି ଏବଂ ସେଥିପାଇଁ ତାଙ୍କ ବିଷୟରେ ବେଶୀ କିଛି କେହି ଜାଣନ୍ତି ନାହିଁ। କୁହାଯାଏ ଯେ ଦିଲ୍ଲୀର ଗ୍ରାମ ଉନ୍ନତି ପ୍ରକଳ୍ପ ସହ ଜଡ଼ିତ ଏକ ବୈଠକରେ ଉଭୟ ସାକ୍ଷାତ ହୋଇଥିଲେ। ସେମାନଙ୍କର ଚିନ୍ତାଧାରା ଏବଂ କାର୍ଯ୍ୟ କରିବାର ପଦ୍ଧତି ଅତ୍ୟନ୍ତ ସମାନ ଥିଲା। ଏହି କାରଣରୁ ସେମାନେ କଥାବାର୍ତ୍ତା ଆରମ୍ଭ କରିଥିଲେ ଏବଂ ଦିନେ ସେମାନେ ଏକାଠି କାମ କରିବା ପାଇଁ ଆରମ୍ଭ କଲେ। ଅନେକ ଦିନ ପରସ୍ପରକୁ ବୁଝିବା ପରେ ଉଭୟ ବିବାହ କରିବାର ନିଷ୍ପତ୍ତି ନେଇଥିଲେ। ପରିବାର ସଦସ୍ୟ ସେମାନଙ୍କର ନିଷ୍ପତ୍ତିକୁ ସମ୍ମାନ ଦେଇଥିଲେ ଏବଂ ପରେ ଆତିଶୀ ଏବଂ ପ୍ରବୀଣ ସିଂ ବିବାହ କରିଥିଲେ। ଆତିଶୀଙ୍କ ସଫଳତାରେ ତାଙ୍କ ସ୍ୱାମୀଙ୍କର ଏକ ବଡ଼ ଭୂମିକା ରହିଛି। କୁହାଯାଏ ଯେ ସେ ତାଙ୍କୁ ସବୁବେଳେ ନୀରବ ମୋଡରେ ସମର୍ଥନ କରନ୍ତି। ପ୍ରବୀଣ ମଧ୍ୟ ପ୍ରଥମେ ଆମ୍ ଆଦମୀ ପାର୍ଟି ସହିତ ଜଡ଼ିତ ଥିଲେ, ହେଲେ ସେ ଲାଇମଲାଇଟ୍ରେ ରହିବା ପସନ୍ଦ କରନ୍ତି ନାହିଁ। ସେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ମଧ୍ୟ ଆକ୍ଟିଭ ନାହାନ୍ତି। ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ଆତିଶୀ ଖୁବ୍ ଶିକ୍ଷିତ। ପିତା ବିଜୟ କୁମାର ସିଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସର ଭାବରେ କାର୍ଯ୍ୟ କରିଛନ୍ତି। ତାଙ୍କ ପିତା ବିଜୟ କୁମାର ସିଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସର ହୋଇଥିବା ବେଳେ ଦିଲ୍ଲୀର ସ୍ପ୍ରିଙ୍ଗଡେଲ୍ ସ୍କୁଲରେ ତାଙ୍କର ପାଠ ସରିଛି। ଏହାପରେ ସେ ସେଣ୍ଟ ଷ୍ଟିଫେନ୍ କଲେଜରୁ ଇତିହାସରେ ସ୍ନାତକ ହାସଲ କରିଥିଲେ ଏବଂ ଏହାପରେ ସେ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ସମାଜର ଗରିବଙ୍କ ପାଇଁ କିଛି କରିବାର ଇଚ୍ଛା ତାଙ୍କୁ ସାମାଜିକ ସେବା ସହିତ ଯୋଡ଼ିଥିଲା। ସେ ଶିଶୁ ଏବଂ ମହିଳା ଶିକ୍ଷା ପାଇଁ ଅନେକ କାର୍ଯ୍ୟ କରିଛନ୍ତି ଏବଂ ଏହି କାର୍ଯ୍ୟ ମାଧ୍ୟମରେ ସେ ପ୍ରଥମ ଥର ପାଇଁ ଆପ୍ ସଦସ୍ୟଙ୍କୁ ଭେଟିଥିଲେ ଏବଂ ପରେ ଏହାର ଏକ ଅଂଶ ହୋଇଥିଲେ। ଏହାପରେ ସେ ରାଜନୀତିରେ ପ୍ରବେଶ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।